ନାରାୟଣ ନାରାୟଣ। ପଦମପୁର ଉପନିର୍ବାଚନ ପାଇଁ ସବୁ ଦଳ ପ୍ରଚାରରେ ମାତିଛନ୍ତି। ଷ୍ଟାର ପ୍ରଚାରକଙ୍କ କ୍ୟାମ୍ପେନିଂରେ କମ୍ପୁଛି ଗଗନ ପବନ। ଆଉ ଜାଗା ଜାଗାରେ ନିର୍ବାଚନୀ ସଭା। ଆମେ ବୁଲୁ ବୁଲୁ, ଆମେ ବୁଲୁ ବୁଲୁ ଯାହା ଦେଖିଲୁ, ନାରାୟଣ ନାରାୟଣ ହେଇଛି। ଆପଣ ବି ଦେଖନ୍ତୁ। ମ ପଦମପୁର ନିର୍ବାଚନ ମଣ୍ଡଳୀ ପାଇକମାଲ ବ୍ଲକ ଝାରବନ୍ଧ ଗାଁରେ ଆଜି ଦିନ 12ଟାରେ, ମାନେ ଖରାବେଳିଆ, ବିଜେପିର ଏକ ନିର୍ବାଚନୀ ସଭା ଥିଲା। ଏଥିରେ ଯୋଗ ଦେଇଥିଲେ ଦଳର ରାଜ୍ୟ ସଭାପତି ସମୀର ମହାନ୍ତି ଆଉ ବାବୁ ନାଉରୀ ନାୟକ। ହେଲା ଏମନ୍ତ ଏହି ସମୟରେ ଜାମସେଦ ଠାରେ ବିଜେଡି ମଧ୍ୟ ସମାନ୍ତରାଳ ଭାବେ ଆଉ ଏକ କାର୍ଯ୍ୟକ୍ରମ ରଖିଥିଲା। ଲୋକେ ଶଙ୍ଖ ଶବଦ ଶୁଣି ଧାଇଁଲେ ତେଣେ। କି ହୀନସ୍ତା, କି ହୀନସ୍ତା! ନେତା ଆଉ 10-25 ଜଣ ପଦୁଅଁ ଦଳିଆ କର୍ମୀଙ୍କୁ ଛାଡ଼ିଦେଲେ ସେଠାରେ ଆଉ କେହି ନାହାନ୍ତି। ସଭା କେମନ୍ତ ହେବ? ଯେତେ ପାଞ୍ଚିଲେ ସୁଦ୍ଧା ବୁଦ୍ଧି ବାଟ କିଛି ଦିଶିଲା ନାହିଁ। ଇଏ ତା ମୁହଁକୁ, ସିଏ ୟା ମୁହଁକୁ ଅନେଇ ଅଗତ୍ୟା ଏମିତିରେ ଚାଲିଲା ସଭା। ଆଉ ମାନେ ସେତିକିରେ ଲୋକରେ ସଭା କଲେ।
ଆମେ ସମସ୍ତେ ଆଜି ଗୋଟେ ଜାଗାରେ ଏକତ୍ରିତ ହେଇଛେ। ସମସ୍ତେ ଝାରବନ୍ଧ ପଞ୍ଚାୟତ ସମସ୍ତଙ୍କୁ ମୋର ନିବେଦନ।
ନାରାୟଣ ନାରାୟଣ ହେଇଟି। ଆମେ ସେଇଠୁ ଜାମସେଦ ଅଇଲୁ ପ୍ରକୃତ ଘଟଣାଟା କ'ଣ ଦେଖିବାକୁ। ଆରେ, ଏଠି ପୁରା ସଭିଏ ଠୁଳ। ଆଉ ବିଜେଡି ପ୍ରାର୍ଥିନୀ ବର୍ଷାଙ୍କ ସମର୍ଥନରେ ହାଉସଫୁଲ, ହାଉସଫୁଲ, ମାନେ ବିରାଟ ମହିଳା ସମାବେଶ। ବିଜେଡି ଜିନ୍ଦାବାଦ, ବର୍ଷା ରାଣୀ ଜିନ୍ଦାବାଦ ନାରାରେ କମ୍ପୁଥିଲା ସେ ଥାନ।
ବର୍ଷା ସିଂ ବରିହା ଶଙ୍ଖ ଚିହ୍ନା, ଦୁଇ ଶଙ୍ଖ ଚିହ୍ନା ଏକ ହେଲେ ଆମର ସବୁ ଉନ୍ନତି ହେଇପାରବା, ବିକାଶ ହେଇପାରବା।
ଡିସେମ୍ବର 5ରେ ପରା ପଦମପୁର ଉପନିର୍ବାଚନ। ନାରାୟଣ ନାରାୟଣ। ମୁଁ ଚାଲିଲି ଆଜ୍ଞା। ନାରାୟଣ ନାରାୟଣ।